ସୋସିଆଲ ମିଡିଆରେ ନୟାଗଡ଼ ରାଣୀ ତଥା ବିଜେପି ବିଧାୟକ ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ସୋସିଆଲ ମିଡିଆରେ ଅଶ୍ଳୀଳ କଟାକ୍ଷ। ନୟାଗଡ଼ରେ ଶତାଧିକ ମହିଳାଙ୍କ ଶୋଭାଯାତ୍ରା, ସମ୍ପୃକ୍ତ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ସୋସିଆଲ ମିଡିଆରେ ଯେଭଳି ଭାବରେ ପ୍ରତ୍ୟୁଷାଙ୍କୁ କଟାକ୍ଷ କରାଗଲା, ଏହା ମହିଳାଙ୍କ ପାଇଁ ଗୋଟେ ଅପମାନଜନକ ଘଟଣା ବୋଲି ସାରା ସହରରେ ଚର୍ଚ୍ଚା ଚାଲିଛି। ଆମ ପାଇଁ ବଡ଼ ଆମ ନୟାଗଡ଼ ଫେସବୁକ୍ ଆଇଡିରୁ ନୟାଗଡ଼ ରାଣୀଙ୍କୁ ଏହି କଟାକ୍ଷ କରାଯାଇଛି, ଯାହାକୁ ସବୁ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବିଜେଡ଼ି ହାରିବା ଭୟରେ ସୋସିଆଲ ମିଡିଆରେ ଏଭଳି କାଣ୍ଡ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ମାକୁ ଏହା କି ପ୍ରକାର ସମ୍ମାନ ବୋଲି ବିଜେପି ପ୍ରଶ୍ନ କରିଛି। ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଅଶ୍ଳୀଳ କଟାକ୍ଷକୁ ନେଇ ନୟାଗଡ଼ ରାଜବାଟୀରେ ସାମ୍ବାଦିକ ସମ୍ମିଳନୀ କରିଛି ପୁରୀ ସାଂସଦ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ତୁରନ୍ତ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଏହାକୁ ବେଶ ଗୁରୁତ୍ୱର ସହ ନିଆଯିବ ବୋଲି ସେ କହିଛନ୍ତି। ସମସ୍ତ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି।
ଅତ୍ୟାଚାର ହେଇ ଚାଲିଛି, ଏଇ ଏକ ଏକ୍ସାମ୍ପଲ ଅଛି। ମୁଁ ନୟାଗଡ଼ ମାଟିର ବୋହୂ, ମୁଁ ସମସ୍ତଙ୍କ ରାଣୀ ମା। ମୁଁ ଆହ୍ୱାନ କରୁଛି, ଆଗକୁ ଆସନ୍ତୁ। ସମସ୍ତ ମା ଭଉଣୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣ ସମସ୍ତେ ଆଗକୁ ଆସନ୍ତୁ और ମହିଳାଙ୍କ ସଶକ୍ତିକରଣ ପାଇଁ ଭାଗ ନିଅନ୍ତୁ। ମୁଁ ଆପଣମାନଙ୍କ ସୁରକ୍ଷା କରିବି। ମୁଁ ମା ମାନଙ୍କ ସମସ୍ତଙ୍କ ଆୱାଜ ବନିକି ମା ମାନଙ୍କ ସୁରକ୍ଷା କରିବି।
ଲଜ୍ଜାରେ ମୁଣ୍ଡ ପୋତି ହେଇଯାଉଛି। ନୟାଗଡ଼ ଗୋଟେ ସାଧାରଣ ମାଟି ନୁହେଁ। ନୟାଗଡ଼ ହେଉଛି ସମଗ୍ର ଓଡ଼ିଶାର, ଭାରତବର୍ଷର ଗର୍ବର ମାଟି। ଆମେ ସମସ୍ତେ ଜାଣୁଛୁ ନୟାଗଡ଼ର ଇତିହାସ। କିନ୍ତୁ ଆଜି ନୟାଗଡ଼ରେ ଆଜକୁ 3-4 ଦିନ ହେଲାଣି ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ଛଡ଼ା ହେଇଛି। ଆପଣ ଦେଖୁଛନ୍ତି ରମାକାନ୍ତ ପଣ୍ଡା, ଆଉ ସେ ପୋଷ୍ଟକୁ ସେୟାର କରିଛନ୍ତି ଆମ ପାଇଁ ବଡ଼ ଆମ ନୟାଗଡ଼। ସେଥିରେ ଗୁରୁପ୍ରସାଦ ଜେନା ଏବଂ 35 ଜଣ ଆହୁରି ତାକୁ ସେୟାର କରିଛନ୍ତି। କ'ଣ ପୋଷ୍ଟ ଅଛି? ଆମର ରାଣୀମା ଏଠି ଛିଡ଼ା ହେଇଛନ୍ତି। ସିଏ ପୂର୍ବରୁ ଏମ୍ପି ମଧ୍ୟ ଥିଲେ। ସିଏ ଏବେ ଆମର ପ୍ରାର୍ଥିନୀ, ବିଧାୟିକା ପ୍ରାର୍ଥିନୀ। ତାଙ୍କ ପାଇଁ ଲେଖା ହେଇଛି କି ସେ ପୁତନା ଆଉ ପୁତନାର ବଧ ହେବ ନୟାଗଡ଼ରେ। ଆପଣ ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ଗ୍ରୁପ୍ ଆକୁ ସେୟାର କରିଛି, ଏଥିରେ ଅନେକ ବିଧାୟକ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଇତ୍ୟାଦି ସବୁ ଅଛନ୍ତି। ଆପଣ ଚିନ୍ତା କରିକି ଦେଖନ୍ତୁ, ଯଦି ମା ମାଉସୀଙ୍କ ବିଷୟରେ ଆମେ କଥା ହେଉଛୁ, ମାଙ୍କ ସମ୍ମାନ ବିଷୟରେ କଥା ହେଉଛୁ, ଆଉ ସେଠି ଯଦି ଆପଣ ଦେଖୁଛନ୍ତି ଆଉ କହୁଛନ୍ତି କି ମାଙ୍କର ବଧ ହବ, ଇଏ କୋଉ ଭଳି ପୋଷ୍ଟ? ଇଏ ଗଡ଼ଜାତ ଅଞ୍ଚଳ, ନୟାଗଡ଼ ହେଉଛି ଗଡ଼ଜାତ ଅଞ୍ଚଳ। ଏଠି ରାଣୀଙ୍କ ପାଇଁ ଗୋଟେ ବିଶେଷ ସ୍ଥାନ ଅଛି। ରାଣୀ କେବଳ ରାଣୀ ନୁହଁ, ସିଏ ନୟାଗଡ଼ର ସ୍ୱାଭିମାନ। ଆଉ ଆପଣଙ୍କ ଯେଉଁ ଲେଖା ହେଇଛି ପୁତନା ସ୍ୱରୂପରେ ଯେଉଁ ଅଶ୍ଳୀଳ ଚିତ୍ର, ଆଉ ତା ଉପରେ ତାଙ୍କର ବଧର ଯେଉଁ ଧମକ ଦିଆହେଇଛି, ଏଇଠି ପରୀକୁ ମରା ହେଇଛି। ଏଇଠି ଅନେକ ଲୋକଙ୍କୁ ତାଙ୍କର ବଧ ହେଇଛି, ଅନେକ ଲୋକଙ୍କର ହତ୍ୟା ହେଇଛି। ଆପଣ ରାଣୀ ଭଳି ଜଣେ ବିଶିଷ୍ଟ ମହିଳାଙ୍କୁ ଯଦି ବଧ କରିଦେଇ ପାରିବେ, ତ ଆପଣ ଚିନ୍ତା କରନ୍ତୁ ଏଠି ଆଇନ ବ୍ୟବସ୍ଥା କେମିତି ଥିବ। ଏଠି ଲୋକ ଭୟରେ ରହୁଥିବେ, ଏଠି ଲୋକ ଘରୁ ବାହାରି ପାରୁନଥିବେ। ଆଜି ଆମର ଦାବି ରହିଛି, ତତ୍କ୍ଷଣାତ୍ ଯେଉଁମାନେ ଏ ପୋଷ୍ଟକୁ କରିଛନ୍ତି, ଯେଉଁମାନେ ଏ ପୋଷ୍ଟକୁ ସେୟାର କରିଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରାହଉ। ତୁରନ୍ତ ଗୋଟେ ଉଦାହରଣ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷରେ ସେଟ୍ କରାହଉ କି ଆପଣ ଜଣେ ମହିଳାଙ୍କ ପାଇଁ ଏଭଳି ଆପତ୍ତିଜନକ କଥା ଲେଖିପାରିବେନି ଆଉ ବଧ କରିବେ। ଆଜି ରାଣୀମା ନିଜେ ଆସିକି ତ୍ରିନାଥ ଛକରେ ଛିଡ଼ା ହେଇଛନ୍ତି। ସିଏ ଚୁନୌତି ଦେଇଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି, ଯିଏ ତାଙ୍କର ବଧ କରିବାକୁ ଚାହୁଁଛନ୍ତି। ଆମେ ସବୁ ଗାନ୍ଧୀଙ୍କର ଅହିଂସାରେ ବିଶ୍ୱାସ ରଖୁ, ସବକା ସାଥ ସବକା ବିଶ୍ୱାସରେ ବିଶ୍ୱାସ ରଖୁ। ଆମେ ଏଠି ନିହତ୍ତା ଛିଡ଼ା ହେଇଛୁ, ଆସିକି ବଧ କରନ୍ତୁ, ଆମେ ଦେଖେଇବୁ ଆମକୁ, ଆମେ ସମର୍ପିତ କରିଦେବୁ ନିଜକୁ, ଆପଣ ବଧ କରନ୍ତୁ। କାହା ଦେହରେ ହିମ୍ମତ ଅଛି ରାଣୀଙ୍କ ବଧ କରିବେ? ଆଜି ସବୁ ମା ମାନେ, ନୟାଗଡ଼ର ପ୍ରତ୍ୟେକ ପଞ୍ଚାୟତର ମା ମାନେ ସ୍ୱତଃ ଆସିଛନ୍ତି ଆଉ ସେମାନେ କହିଛନ୍ତି, ରାଣୀମା, ଆମେ ଆପଣଙ୍କର କବଚ। ଯଦି କିଛି ନେତା ଆପଣଙ୍କର ବଧ କରିବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କର ବଧ ହେବା ପାଇଁ ଦେବୁ ନାହିଁ। ଆଉ ରାଣୀମାଙ୍କୁ ଯେଉଁ ପୁତନା ଲେଖା ହେଇଛି, ଆଜି ସବୁ ମା ମାନେ କହିଛନ୍ତି, ରାଣୀମା, ଆପଣ ହେଉଛନ୍ତି ଦୁର୍ଗା ସ୍ୱରୂପା। ଆପଣଙ୍କୁ ଯିଏ ପୁତନା ଲେଖୁଛି, ଦିନ ଥିଲା ମା ସୀତାଙ୍କର ବି ଅପମାନ ହେଇଥିଲା, ଦିନ ଥିଲା ଦ୍ରୌପଦୀଙ୍କର ବି ଚିରହରଣ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।